ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, +3 ପାସ୍ ପିଲାମାନଙ୍କ ପାଇଁ ଗୋଟେ ବଡ଼ ଭର୍ତ୍ତି ତଥା ବଡ଼ ନିଯୁକ୍ତି ବାହାରିଛି ଏଥର। ଦେଖନ୍ତୁ, ବହୁତ ବଡ଼ ସୁଯୋଗ ଆସିଛି। ସ୍ଥାନ ଦେଖନ୍ତୁ, ସମ୍ବଲପୁର ଆଣ୍ଡ ଭୁବନେଶ୍ୱର ରହୁଛି। ପଦବୀ ସଂଖ୍ୟା ଆପଣଙ୍କର 5000 ପ୍ଲସ୍ ରହୁଛି। ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ରହୁଛି। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। କିପରି ଆବେଦନ କରିବେ, କ'ଣ କ'ଣ କ୍ୱାଲିଫିକେସନ୍, ତା ଲାଷ୍ଟ ଡେଟ୍ କ'ଣ ରହିଛି, ତା ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ତା ସହିତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଠି ଆପଣ ଅର୍ଗାନାଇଜେସନ୍ ନେମ୍ଟି ଦେଖିନିଅନ୍ତୁ। ଆପଣଙ୍କ ଏଠି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକୁ ଆମେ CBI ମଧ୍ୟ କହୁ। Who can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡରଟି ଆପଣ ଦେଖିନିଅନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ପୋଷ୍ଟ ନେମ୍ଟି ଆପଣଙ୍କର ଆପ୍ରେଣ୍ଟିସ୍ ପାଇଁ ଆଇଛି। ଟୋଟାଲ୍ ପୋଷ୍ଟ ଦେଖିନିଅନ୍ତୁ, ଆପଣଙ୍କର ଏଠି 5000 ଭ୍ୟାକେନ୍ସି ପ୍ଲସ୍ ଆପଣଙ୍କର ରହୁଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଦେଖିନିଅନ୍ତୁ। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟା ଆପଣଙ୍କ 20 ମାର୍ଚ୍ଚ 2023ରୁ ଆରମ୍ଭ ହେବ, ଯାହା ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖିନିଅନ୍ତୁ, ଆପଣଙ୍କର 3 ଏପ୍ରିଲ 2023 ରହୁଛି। ଆଣ୍ଡ ଆପ୍ଲିକେସନ୍ ମୋଡ଼୍ଟି ଆପଣ ଦେଖିନିଅନ୍ତୁ, ଆପଣ ଏଠି ଅନଲାଇନ୍ ମାଧ୍ୟମ ରହୁଛି। ଆଣ୍ଡ ଡେଟ୍ ଅଫ୍ ଏକ୍ଜାମିନେସନ୍ ଦେଖିନିଅନ୍ତୁ, ସେକେଣ୍ଡ ୱିକ୍ ଅଫ୍ ଏପ୍ରିଲ 2023ରେ ଆପଣଙ୍କର ଏକ୍ଜାମ୍ ହୋଇପାରେ। ସେହିପରି ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ଟି ଆପଣ ଦେଖିନିଅନ୍ତୁ, ଆପଣ 20 ଇୟର୍, 20 ଇୟର୍ ଆପଣଙ୍କୁ ହେବା ଦରକାର। ଆଣ୍ଡ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ 28 ବର୍ଷ ହେବା ଦରକାର। ଆପଣଙ୍କ ବୟସ 20ରୁ 28 ମଧ୍ୟରେ ଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି, ଯାହାର ଅଧିକ ଡିଟେଲ୍ ଆପଣ ଆମର ଅଫିସିଆଲ୍ PDFର ଆପଣ ଡିସ୍କ୍ରିପ୍ସନ୍ ବକ୍ସରୁ ପାଇଯିବେ। ସେଠୁ ଦେଖି ଭଲରେ ପଢ଼ି ନିଅନ୍ତୁ। ଏବଂ ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, candidate must have complete graduate degree for any regional board. ଆପଣ ଯଦି ଗ୍ରାଜୁଏଟ୍ କରିଛନ୍ତି ୱିଥ୍ ଏନି ରିଜନାଲ୍ ବୋର୍ଡ଼ରେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଠି ସବୁ ପୋଷ୍ଟ ବିଷୟରେ ଦେଖିନିଅନ୍ତୁ। ଆନ୍ଧ୍ରପ୍ରଦେଶରେ ଆପଣଙ୍କ 141ଟି ପୋଷ୍ଟ ରହୁଛି। ୱେଷ୍ଟ ବେଙ୍ଗଲରେ 362 ପୋଷ୍ଟ, ଆଣ୍ଡାମାନ ନିକୋବରରେ ଏକଟି ପୋଷ୍ଟ। କିନ୍ତୁ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଓଡ଼ିଶା ପିଲାଙ୍କ ପାଇଁ। ଓଡ଼ିଶା ପିଲାଙ୍କ ପାଇଁ ଦେଖନ୍ତୁ, ଆପଣ ଏଠି 112ଟି ପୋଷ୍ଟ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଏବଂ ଏହାର ସିଲେକ୍ସନ୍ ପ୍ରୋସେସଟି ଦେଖିନିଅନ୍ତୁ। ଆପଣଙ୍କ written exam and document verification ହେବ। ଆଣ୍ଡ ଏହାର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି, ତଳେ ଲିଙ୍କ୍ ପ୍ରଦାନ କରାହେଇଛି। ଥରେ ତାପରେ କ୍ଲିକ୍ କରିକି ଏକ୍ଜାମ୍ ପ୍ୟାଟର୍ନ ଏବଂ ଏ ଜବ୍ ବିଷୟରେ ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାର ଡିଟେଲ୍ ଆପଣଙ୍କୁ ଭଲରେ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ ଏବଂ ଲାଷ୍ଟକୁ ଦେଖନ୍ତୁ, application fees for general, OBC and EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 800 ଟଙ୍କା ରହୁଛି ଏବଂ ତା ସହିତ for SC, ST, female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 600 ଟଙ୍କା ରହୁଛି। ଫର୍ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 400 ଟଙ୍କା ରହୁଛି। ଆପଣଙ୍କର ପେମେଣ୍ଟ ମୋଡ଼୍ ଦେଖିନିଅନ୍ତୁ, ଆପଣ ଅନଲାଇନ୍ ମାଧ୍ୟମରେ ହେଲା ହେବ। ଏବଂ ତା ସହିତ ଯଦି ଆପଣଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଏହାର ତଥା ଏଇ ଜବ୍ ବିଷୟରେ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ସବୁ ଗୁରୁତ୍ୱପୂର୍ଣ୍ଣ ଲିଙ୍କ୍ ଆପଣ ଆମ ଡିସ୍କ୍ରିପ୍ସନ୍ ବକ୍ସରୁ ପାଇଯିବେ। ଏବଂ ତା ସହିତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ। ଯଦି ଆପଣଙ୍କ କିଛି ପ୍ରଶ୍ନ କୋଶ୍ଚିନ୍ ରହୁଛି, ତାହେଲେ ଆପଣ ଆମର କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ଆମେ ଆପଣଙ୍କୁ ଯେମିତି ହେଲେ ରିପ୍ଲାଏ ତଥା କରିବୁ। ଜୟ ଜଗନ୍ନାଥ।